ଘରେ ଘରେ ପାଣି, ମିଠା ମିଠା ପାଣି, ଝର ଝର ପାଣି, କଳ କଳ ଆସେ ଝରିରେ। ବସୁଧାର ପାଣି ବସୁଧାରେ ଆଣି ଝରିଯାଏ ପାଣି, ଜୀବନ ଉଠାଇ ପୁରୀରେ। ମୋତି ଝଲମଲ କାଚ କିନ୍ତୁ ପାଣି, ଖିଲି ଖିଲି ହସେ ଜୀବନ କାହାଣୀ ରକତ।
ଜଳ ହିଁ ଜୀବନ। ବିଶୁଦ୍ଧ ପାନୀୟ ଜଳ ପ୍ରତିଟି ମଣିଷର ଏକ ସର୍ବନିମ୍ନ ଆବଶ୍ୟକତା। ହେଲେ ବହୁଦିନ ଧରି ଗୁରୁତର ପାଣି ସମସ୍ୟା ପାଇଁ ଅସୁବିଧା ଭୋଗି ଆସୁଥିଲେ ବ୍ରହ୍ମପୁରବାସୀ। ଖରାଦିନେ ସହରର ବିଭିନ୍ନ ଅଞ୍ଚଳରେ ପାଣିର ଅଭାବ ଲୋକଙ୍କ ପାଇଁ ଚିନ୍ତାର କାରଣ ହୋଇଥିଲା। ବିଶେଷ କରି ଏପ୍ରିଲ ଓ ମେ ମାସ ବେଳକୁ ଏହି ସମସ୍ୟା ଏଭଳି ରୂପ ଧାରଣ କରୁଥିଲା ଯେ ସାଧାରଣ ବ୍ୟବହାର ଓ ପିଇବା ପାଇଁ ବ୍ରହ୍ମପୁର ସହରବାସୀ ହଇରାଣ ହୋଇଯାଉଥିଲେ। ପ୍ରତିବର୍ଷ ଖରାଦିନ ଆସିଲେ ପାଣି ପାଇଁ ଲୋକଙ୍କ ଭିତରେ ଭାଳେଣି ପଡ଼ିଯାଏ। ଅତୀତରେ ଏଭଳି ଅବସ୍ଥା ସୃଷ୍ଟି ହୋଇଥିଲା ଯେ ପ୍ରଶାସନକୁ ବିଶାଖାପାଟଣାରୁ ଟ୍ରେନ୍ ଯୋଗେ ପାଣି ଆଣି ବ୍ରହ୍ମପୁର ସହରବାସୀଙ୍କୁ ଯୋଗାଇବାକୁ ପଡ଼ିଥିଲା।
ଆମର ପାଣି ଅସୁବିଧା ହେଉଛି, ବଡ଼ ହଟହଟା ହେଇକି ରହିଛୁ।
ଅସୁବିଧା ହେଉଛି, ଦୂର ଜାଗାକୁ ଯିବାକୁ ପଡୁଛି।
ବ୍ରହ୍ମପୁର ଲୋକଙ୍କ ଦୀର୍ଘ ଦିନର ଦୁଃଖ ଏବେ ଦୂର ହେବାକୁ ଯାଉଛି। ଲୋକଙ୍କ କଷ୍ଟକୁ ବୁଝି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୀର୍ଘ ଦିନରୁ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ଏହାର ଫଳ ହେଉଛି ବ୍ରହ୍ମପୁର ବୃହତ୍ ଜଳଯୋଗାଣ ପ୍ରକଳ୍ପ।
ସେ ପ୍ରୋଜେକ୍ଟଟା ହେଇଗଲେ ସମସ୍ତଙ୍କୁ ସୁବିଧା ବି ହେବ।
ଘର ଘର ପାଣି ପହଞ୍ଚିବ ବୋଲି ମୁଖ୍ୟମନ୍ତ୍ରୀ ଧନ୍ୟବାଦ।
ଆମକୁ କିଛି ଆଉ କଷ୍ଟ କରିବାକୁ ପଡ଼ିବନି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ।
ଆମ ବ୍ରହ୍ମପୁରବାସୀଙ୍କର ବହୁତ ଉପକାର ହେବ।
ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
2016 ମସିହା ନଭେମ୍ବର 30 ତାରିଖରେ ଶିଳାନ୍ୟାସ ହୋଇଥିବା ଏହି ପ୍ରକଳ୍ପ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ହାତରେ ଆଜି ଉଦ୍ଘାଟିତ ହେବାକୁ ଯାଉଛି। 431 କୋଟି ଟଙ୍କା ବ୍ୟୟରେ ତିଆରି ହୋଇଥିବା ଏହି ଯୋଜନା ଦୂର କରିବ ବ୍ରହ୍ମପୁରବାସୀଙ୍କ ଦୀର୍ଘଦିନର ଜଳକଷ୍ଟ।
ଖରାଦିନ ହେଲେ କୂଅର ପାଣି ଶୁଖିଯାଉଛି, ତ ଏଥିପାଇଁ ଆମେ ବାହାରକୁ ଯାଇ ପାଣି ଆଣିବାକୁ ପଡ଼ୁଥିଲା। ପିଇବା ପାଣି ପାଇଁ ତ ବି ବହୁତ ବହୁତ ପ୍ରୋବ୍ଲେମ୍ ହେଉଥିଲା।
ଜାନବିଲ ପ୍ରୋଜେକ୍ଟ ଆମର ଯେଉଁ ପ୍ରୋବ୍ଲେମଟା ସଲ୍ଭ କରିଛନ୍ତି, ମାଆମାନଙ୍କ ପାଇଁ ବହୁତ କିଛି ସୁବିଧା ହୋଇଛି।
ଏହି ପ୍ରକଳ୍ପ ପାଇଁ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଜାନିବିଲିଠାରେ ନିର୍ମାଣ କରାଯାଇଛି ଏକ ବିଶାଳ ଜଳଭଣ୍ଡାର। ସେଠାରୁ ପାଣି ଅଣାଯାଇ କୁକୁଡ଼ାଖଣ୍ଡି ବ୍ଲକର ଜଗଦଲପୁରଠାରେ ନିର୍ମିତ ଅତ୍ୟାଧୁନିକ ଜଳ ବିଶୋଧନାଗାରରେ ବିଶୋଧିତ କରାଯାଉଛି। ଜାନିବିଲିରୁ ବ୍ରହ୍ମପୁର ସହର ପ୍ରାୟ 55 କିଲୋମିଟର। ତେଣୁ ଏହା ରାଜ୍ୟର ପ୍ରଥମ ପ୍ରକଳ୍ପ ଯେଉଁଠି ଏତେ ଦୂରରୁ ପାଣି ଅଣାଯାଇ ଲୋକଙ୍କୁ ଯୋଗାଇ ଦିଆଯାଉଛି। ବ୍ରହ୍ମପୁର ବୃହତ୍ ଜଳ ଯୋଗାଣ ପ୍ରକଳ୍ପ ଅଧୀନରେ ଲୋକଙ୍କ ଘରେ ଘରେ ସୁବିଧାରେ ପାଣି ପହଞ୍ଚାଇବା ପାଇଁ 232 କିଲୋମିଟରରୁ ଅଧିକ ଦୈର୍ଘ୍ୟର ପାଇପଲାଇନ୍ ବିଛାଯାଇଛି। ତେବେ କେବଳ ବ୍ରହ୍ମପୁର ସହର ନୁହେଁ, ଜାନିବିଲିରୁ ବ୍ରହ୍ମପୁର ଆସିବା ବାଟରେ ପଡୁଥିବା 16ଟି ପଞ୍ଚାୟତର 53ଟି ଗାଁକୁ ମଧ୍ୟ ପାନୀୟ ଜଳ ଯୋଗାଇ ଦେବ ଏହି ପ୍ରକଳ୍ପ। ଫଳରେ ଏହା ରାଜ୍ୟର ପ୍ରଥମ ସମନ୍ୱିତ ଜଳ ଯୋଗାଣ ପ୍ରକଳ୍ପ ଭାବେ ପରିଚୟ ପାଇବାକୁ ଯାଉଛି।
ଘରେ ଘରେ
ଦୂର ହେବ ବ୍ରହ୍ମପୁର ବାସିନ୍ଦାଙ୍କ ବହୁଦିନର ସମସ୍ୟା। ଏବେ ଲୋକଙ୍କୁ ମିଳିବ ଯଥେଷ୍ଟ ପରିମାଣର ପାଣି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଓ ପ୍ରାଥମିକତା ଯୋଗୁଁ ଆଜି ଏହି ଜଟିଳ ସମସ୍ୟାର ସ୍ଥାୟୀ ସମାଧାନ ସମ୍ଭବପର ହୋଇପାରିଛି। ବ୍ରହ୍ମପୁରର ଘରେ ଘରେ ପାନୀୟ ଜଳ ପହଞ୍ଚାଇବା ଆମ ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ଏବେ ପୂରଣ କରିବ ବ୍ରହ୍ମପୁର ବୃହତ ଜଳ ଯୋଗାଣ ପ୍ରକଳ୍ପ। ଆମ ସହର, ଆମ ଉନ୍ନତି।
ବସୁଧାରୁ ଆସେ ବସୁଧାରୁ ପାଣି, ବସୁଧାରୁ ଆସେ ବସୁଧାରୁ ପାଣି, ବସୁଧାରୁ ଆସେ।